ଜଣକୁ ପିଟ୍ସ ମାଇଲା, ପ୍ରଶାସନକୁ ଆମେ ଡାକୁଛୁ, ପୋଲିସ ମାନେ ସେଇଠି ଅଛନ୍ତି, ଡାକୁଛୁ।
ମାନେ ଦେଖନ୍ତୁ, କାଲି 10:30 ରାତିକି ଦେଖନ୍ତୁ, ଆଜି ଏତେବେଳେ ହେଲାଣି।
ପ୍ରଶାସନ କିଛି ବି ନାହିଁ, ଖାଲି ମିଛଟାରେ କହିଦେଇଛନ୍ତି। ମାନେ ମୋହନ ମାଝୀ କହିଦେଇଛି, ଖାଲି ପ୍ରଶାସନ କହିଦେଇଛି ପାଣିର ସୁବିଧା।
ମାନେ କୌଣସି ଜିନିଷ ସୁବିଧା ନାହିଁ। ଆମେ ଲୋକାଲ ପିଲା ହେଇକି ଫେରିକି ଯାଉଛୁ, ଭାବି ନିଅନ୍ତୁ କେତେ କୁଆଡ଼ୁ ଆସିଥିବେ। ମାନେ ସେଠି ଫିସ୍ ମାରିଲା ଗୋଟେ ଲେଡ଼ିସ୍କୁ, ସେ ପଡ଼ିଗଲା, ସେ ମରିଥିବ କି ବଞ୍ଚିଥିବ ଆମେ କହିପାରିବୁନି। ତା ଚପଲ ଦୁଇଟା ପଡ଼ିଛି, ତାକୁ ଆମ୍ବୁଲାନ୍ସ ନେଇକି ଗଲେ।
ପୁରୀରୁ ଆସିଥିଲି।
ପୁରୀରୁ ବର୍ତ୍ତମାନ କୁଆଡ଼େ ଯିବେ?
ଯିବୁ ପୁରୀ, ଯିବୁ, ଘରକୁ ଫେରିବୁ। ବହୁତ କଷ୍ଟରେ ମେହନତ କରିକି 2ଟା ଟିକଟ ଭାରି ସଂଘର୍ଷ, 16 ଘଣ୍ଟା କି 18 ଘଣ୍ଟା ଭାରି ସଂଘର୍ଷ କରିବାକୁ ପଡ଼ିଛି।
କାଲିଠୁ ଆସିଥିଲେ?
କାଲିଠୁ ଆସିଛୁ।
କିଛି ଅସୁବିଧା ହେଇନି?
ଅସୁବିଧା ବୋଲି କାଲିଠୁ ପାଣି ନା ଖାଇବା, ମାନେ ପେଟରେ ବି ଦାନା ବି କିଛି ପଡ଼ୁନି। ଇଆଡ଼େ ପେଟରେ ମାନେ ଭୋକ ହେଉଛି, ମାନେ କ'ଣ କହିବୁ, କାହାକୁ କିଛି କହିବାକୁ ବି ଅସଲ ନାହିଁ।
ନାଇଁ, ପ୍ରଶାସନ ପକ୍ଷରୁ ତ ପାଣିର
ପ୍ରଶାସନ କିଛି ବି ନାହିଁ, ଖାଲି ମିଛଟାରେ କହିଦେଇଛନ୍ତି। ମାନେ ମୋହନ ମାଝୀ କହିଦେଇଛି, ଖାଲି ପ୍ରଶାସନ କହିଦେଇଛି ପାଣିର ସୁବିଧା। ORS ଯଦି କାହାର ଆମ ଇଏରେ ଜଣକୁ ପିଟ୍ସ ମାଇଲା, ପ୍ରଶାସନକୁ ଆମେ ଡାକୁଛୁ, ପୋଲିସ ମାନେ ସେଇଠି ଅଛନ୍ତି, ଡାକୁଛୁ। 5 ମିନିଟ୍ ପରେ ତାର ରିପ୍ଲାଏ ଆସିଲା। ଜଣେ ସେଇଠି ବେହୋସ ହେଇଗଲା, 2 ମିନିଟ୍ ପରେ ସେ ଆସୁଛନ୍ତି। ଖାଲି ଆମର ଡିଜି ସାର୍ ଥିଲେ ବୋଲି ସାଙ୍ଗେ ସାଙ୍ଗେ ତାର ମାନେ ଡିସିପି ଥିଲେ ବୋଲି ତାର ସାଙ୍ଗେ ସାଙ୍ଗେ କ'ଣ କଲ ଆକ୍ସନ୍ ନେଲେ, ନହେଲେ ତାକୁ ବି କେୟାରଲେସ୍ କରିଦେଇଥାନ୍ତେ। ମାନେ କାଲି 8ଟାରୁ ଆଜି 8ଟା ଭିତରେ ଭାରି ସଂଘର୍ଷ କରିକି 2ଟା ଟିକେଟ୍ ପାଇଛୁ। ପୁଣି 2 ମିନିଟ୍ ପରେ ଏତିକିରୁ ଟିକେଟ୍ ସରିଯିବ, ଆଉ ଅଛି 20ଟା, ଆଉ ଅଛି 40ଟା, ଆଉ 200ଟା। ତ ମାନେ ଫିଲ୍ଡ ଭିତରେ ତ ଯାହା କହିଥିଲେ 2000, ଫିଲ୍ଡରୁ ବାହାରକୁ ଆସିଲା ପରେ ରାସ୍ତାରେ ଆମକୁ ଏବେ 20ଟା 50ଟା, ଏତିକିରୁ ଏଣ୍ଡ ହେଇଯିବ, ଏତିକିରୁ ସରିଯିବ। ଭାରି ସଂଘର୍ଷ କରିକି।
କ'ଣ ଆପଣ ଭାବୁଛନ୍ତି ଏଇଟା ଯୋଉ 20ଟା 10ଟା
ପ୍ରଶାସନ ଭାରି ଆମକୁ ହଇରାଣ କରିଛି। ଆଗରୁ ସିଷ୍ଟମ୍ ଯାହା ଥିଲା, ଏବେ ସିଷ୍ଟମ୍ ଭାରି ଇଏ କରୁଛି। 3 କିଲୋମିଟର 4 କିଲୋମିଟର ଆମେ ବୁଲେଇ ବୁଲେଇକିରି ଟୋଟାଲ୍ ଆମର କ'ଣ କଲ, ସେ ଯେଉଁ NCC ହେଡ଼କ୍ୱାର୍ଟରଠୁ ଟୋଟାଲ୍ ବୁଲେଇ ବୁଲେଇକିରି ଆଣିକି ଆମର ଟୋଟାଲ୍ ଆମର ଇଏ ଗୋରୁକଟା ଗଳିଠୁ ଧରିକି 3 କିଲୋମିଟର 4 କିଲୋମିଟର ଭାରି ହଇରାଣ କରୁଛି। ଖାଇବା ପିଇବା ଟ୍ରବୁଲ୍, ନା ବାହାରକୁ ଛାଡ଼ିବା ନା କେଉଁଠି। ଆମେ ଯଦି ସପୋଜ ଗୋଟେ ପରିସ୍ରା ମାଇଲା, ଆମକୁ ଯଦି ଯିବାକୁ ପଡ଼ିବ, ଆଧାର କାର୍ଡ଼ ଦେବୁ, ତଥାପି ଆସିଲା ଆସକୁ ତାର ପୁଣି ରିଜିନ୍ ଦେବାକୁ ପଡ଼ିବ। ଯଦି ତ ଧନ୍ୟ ସପୋଜ ଗୋଟେ ଦେଇଦେବୁ, ଗୋଟେ ସାର୍ଙ୍କୁ ଦେଇଦେବୁ, ସେ ନଥିବେ, ପୁଣି ଭିତରେ ଏଣ୍ଟ୍ରି କରିବା ପାଇଁକା ଭାରି ତକଲିଫ। ସେ ଯେଉଁ ଦିନ ତମାମ ଯେଉଁ ସଂଘର୍ଷ କରୁଛୁ, ଜୀବନ ମରଣ ସହିତ ସଂଘର୍ଷ କରୁଛୁ, ପାଦରେ ବି।
ଆପଣ କ'ଣ ଭାବୁଛନ୍ତି ଏଇ ଯୋଉ ବ୍ୟବସ୍ଥା ଯୋଉ କଡ଼ାକଡ଼ି କରିଛନ୍ତି କାହା ପାଇଁ? ଆତଙ୍କବାଦ ପାଇଁ?
ନାଇଁ, ନା, ସେମିତି ଆତଙ୍କବାଦୀ ନାହିଁ, ସେ ସାଧାରଣ ଜନତାକୁ ପାଇଁ ବହୁତ ଇଏ କରୁଛନ୍ତି, ଅତ୍ୟାଚାର କରୁଛନ୍ତି।
ସାଧାରଣ ଜନତା ପାଇଁ?
ପୋଲିସଙ୍କର ଅତ୍ୟାଚାର ମାନେ କହିଲେ ନ ସରେ। ମାନେ ଆମେ ଲାଇନ୍ ଥିଲୁ, ମାନେ ପଛ ଆଡ଼ୁ ଗହଳି କରିକି ପେଲା ଠେଲା କଲେ, ଆମର ଜୋତା ବି ଗଲା। ଆଉ ଆସିଲେ 3 ଷ୍ଟାର୍ ବାଲା ଆସିଲେ, ଆମକୁ ଟେକି ନେଇକି ଲାଷ୍ଟକୁ ଛାଡ଼ିଦେଲେ, ଯାହାକି ପରିଣାମ ଆମେ 200 ଲୋକଙ୍କ ପଛରେ ଥିଲୁ, ଯାହାକି ଆମେ 2000 ପଛରେ ରହିଲୁ।
ତାମାନେ କ'ଣ ଭାବୁଛନ୍ତି ଯେ ପୋଲିସ ପ୍ରଶାସନ ନିଜ
ଏଇଟା ପୋଲିସର ପ୍ରଶାସନ ପାଇଁ ଭୁଲ, ତାରି ପାଇଁ ଆଜି। ହଁ, ନିଜ ଲୋକ ନାହିଁ, ସେଇଟା ତ କହିପାରିବୁନୁ ନିଜ ଲୋକ ନାହିଁ, ଯେଉଁ ଯାହାକି ଆମେ ତାଙ୍କରି ପାଇଁ ଆମେ 200 ଲୋକଙ୍କ ବଦଳରେ ଆମେ ଯାଇକି 2000 ଲୋକଙ୍କ ପହଞ୍ଚିଛୁ, ଏତିକି।
କ'ଣ କହିବେ?
ରହିଲେ ଏଇଠୁ ଆଜି ମାନେ ରହିଲୁ, ଟିକେଟ୍ ପାଇଲୁନୁ, ପଳଉଛୁ ଘରୁ।
ଆପଣ କେବେଠୁ ଆସିଲେଣି?
କାଲି ଆଇଥିଲୁ, 7ଟା ବେଳକୁ ଆଇଥିଲୁ।
ଆପଣ କୋଉଠୁ ଆସିଛନ୍ତି?
ବିଡ଼ାନାସୀରୁ ଆଇଥିଲୁ।
ବିଡ଼ାନାସୀରୁ।
ହୁଁ।
କେତେ ଜଣ ଆସିଥିଲେ ଆପଣଙ୍କ ଫ୍ୟାମିଲି?
ଆମେ ଆଇଥିଲୁ 5 ଜଣ।
ମାନେ ଆପଣଙ୍କ ଘରୁ 5 ଜଣ ଆସିଥିଲେ 10ଟା ଟିକେଟ୍ ନେବା ପାଇଁ।
ହୁଁ। ହୁଁ।
କେତେ ଜଣ ଦେଖିଥାନ୍ତେ?
ଦେଖିଥାନ୍ତେ ବୋଲେ ମୋ ସ୍ୱାମୀ ଦେଖିଥାନ୍ତା, ମୋ ଝିଅ ଜୋଇଁ ନା ଦେଖିଥାନ୍ତେ। ମୋ ପୁଅ କହିଲା ବୋଲେ ବୋଉ ଯା ବୋଲି ତ ମୁଁ ଆସିଥିଲି, ନହେଲେ ଆସିନଥାନ୍ତେ।
କ'ଣ ହେଲା, ମିଳିଲା?
ନାଇଁ।
କାଇଁ ମିଳିଲାନି?
କେଜାଣି କଣ ମିଳିଲାନି ଯା କ'ଣ ପାଇଁ। ଆମେ ତ କାଲିଠୁ ଆସିଥିଲୁ ଆଉ ଆମେ ଠିଆ ହେଲୁ 12ଟାରେ ଏଇଠି।
କାଲିଠୁ ଆସିକିନି ବି ଟିକେଟ୍ ପାଇଲେନି? ଦିନ 12ଟାରେ ଠିଆ ହେଇଥିଲେ।
ହୁଁ।
କ'ଣ ସବୁ ବ୍ୟବସ୍ଥା କରିଥିଲେ ପ୍ରଶାସନ ପକ୍ଷରୁ?
କାଇଁ ଆଉ କ'ଣ ଅଛି?
ନାଇଁ, କ'ଣ ବ୍ୟବସ୍ଥା ହେଇଥିଲା?
କ'ଣ ଆଉ କାଇଁ କିଛି ତ ହେଇନା, କ'ଣ ହବ ଆଉ।
ନାଇଁ, ଆପଣ କାଲିଠାରୁ ଠିଆ ହେଇଛନ୍ତି, ପାଣି, ଖାଦ୍ୟ,
ଖାଇବା ପିଇବା ବୋଲେ ଆମ ଘର ପରିବାର ଆଇଥିଲେ, ଖାଇବା ପିଇବା ଆମେ ନିଜେ କିଣିଲୁ, ଖାଇଲୁ ଆଉ।
ଓ ଘର ପରିବାର ଆଣିକି ଖାଇବା ଯୋଗାଉଥିଲେ?
ହଁ।
ଆଚ୍ଛା, ପରିବଳ ବ୍ୟବସ୍ଥା ତ ପରିସ୍ରା ଲାଗିଥିବ।
ହଁ।
ପୁଣି ସେ ଜାଗାରେ କିଏ ଠିଆ ହେଲେ?
କୋଉ ଜାଗାରେ?
ଯୋଉ ଜାଗାରେ ଆପଣ ଠିଆ ହେଇଥିଲେ ସେ ଜାଗାଟାକୁ ସୁରକ୍ଷିତ କରିବା ପାଇଁ କାହାକୁ ଠିଆ କରିଥିବେ?
ସେଇଠି ମୁଁ ଜାଗା ଛାଡ଼ି ନା। ମୋ ଝିଅକୁ ଛିଡ଼ା କରିଦେଇଥିଲି, ଝିଅ ଏଇଠି ଥା, ମୁଁ ଯାଉଛି ବୋଲି ବାହାରକୁ ବୋଲି।
ତାମାନେ ଆପଣଙ୍କ ପରିବାର ଭିତରୁ ସବୁ ଆଗ ପଛ ହେଇକି ଠିଆ ହେଇଥିଲେ।
ହଁ।
କେତେ ଜଣ?
5 ଜଣ ଠିଆ ହେଇଥିଲୁ।
ଆଚ୍ଛା, ଏ ଖେଳ କାହା କାହା ଭିତରେ ହଉଛି?
ମୁଁ ଏଇଟା
ସୁବିଧା କ'ଣ ଅଛି, ଅସୁବିଧା କ'ଣ ହେଲା?
ଅସୁବିଧା ଏଇଆ ସାର୍, 24 ଘଣ୍ଟା ହେଇଗଲା। କାଲିଠୁ ଆସିକି ଆମେ ଇଏ କଲୁ, ଟିକେଟ୍ ସରିଲା। ସଞ୍ଜ 7ଟାରୁ କାଲି ଆମେ ଆସିଥିଲୁ।
ଏ ଟିକେଟ ସରିଗଲା, ଏତେ ଗୁଡ଼ାଏ ଚେୟାର ସିଟ୍ ପଡ଼ିଛି, ଏଡ଼େ ବଡ଼ ଷ୍ଟାଡିୟମ।
ସେଇଟା କେମିତି?
ଯେ ଆ ଭିତରେ କିଛି
ମୁଁ ସେଇଟା କହିପାରିବିନି ସାର୍।
କିନ୍ତୁ ଏତିକି ଦୁଃଖ ଲାଗୁଥିବ, ଆପଣ ଆଜି ଟିକେଟଟା ପାଇଲେ।
ହଁ। ସେଇଟା ସରିଲା ସାର୍, ସେତିକି ଟିକେ ଦୁଃଖ ଲାଗୁଛି।
ଥଣ୍ଡା କାକର ମାଡ଼ ଖାଇଲୁ, ମନ ଦୁଃଖ କରିକି ଯାଉଛୁ ଆଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।